ରାଧା ଦେବଗଣ ପିଲେ, ଆଜି ଆମେ ଡିସ୍କସନ୍ କରିବା ଆଲଜେବ୍ରାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ସିଲେକ୍ଟିଭ କ୍ୱେଶ୍ଚନ୍ ଦିଆହେଉଛି। ଏଇ କ୍ୱେଶ୍ଚନ୍ ବାହାରୁ କିଛି ବି ଆସିବନି ଲଙ୍ଗ ଟାଇପ୍। ଯେତିକି ତମମାନଙ୍କୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଉଛି, ସେତିକି ବାହାରୁ କିଛି ବି କ୍ୱେଶ୍ଚନ୍ ଆସିବ ନାହିଁ। ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ବହି ପାଖରେ ରଖିବ, କାହିଁକି ନା ମୁଁ ଯେତିକି ବି କ୍ୱେଶ୍ଚନ୍ ଦେବି, ବୁକ୍ରେ ଦେବି। ପେନ୍ ପାଖରେ ରଖିବ, ଯେଉଁ ଯେଉଁ ନମ୍ବର କହିବି ତାକୁ ଲେଖିବ। ଲାଷ୍ଟ ମଧ୍ୟ ବୁଝେଇଦେବି। ଭାବିବନି ସାର୍ ଆପଣ ଟିକେ ସାଇଡ଼୍ ହେଇଯାଆନ୍ତୁ, ଆମେ ସ୍କ୍ରିନସଟ୍ ମାରିଦେବୁ, କାରଣ ଏଠି କିଛି ବୁଝିବା ପାଠ ମଧ୍ୟ ଅଛି। କହିଦେବି କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, କେଉଁଟା କମ୍ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିକି ଯିବ। ୟା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ସରଳ ସମୀକରଣ, ଦ୍ୱିଘାତୀ ସମୀକରଣ, ସ୍ଥାନାଙ୍କ ଜ୍ୟାମିତି, এই ତିନୋଟି ଚାପ୍ଟର ଆମେ ଡିସ୍କସନ୍ କରିବା। Most important, very very important long type question ନେଇକି ଆସିଛି। କେଉଁ ଚାପ୍ଟରରୁ, କେଉଁ ଏକ୍ସରସାଇଜରୁ, କେଉଁ ଏକ୍ଜାମ୍ପଲ୍ ମଧ୍ୟ ପରୀକ୍ଷାରେ ଆସେ, ତାହା ମଧ୍ୟ ଆମେ ଡିସ୍କସନ୍ କରିବା। ବୁଝିପାରୁଛ? ପାଖରେ ବହି ରଖ, ପେନ୍ ପାଖରେ ଗୋଟେ ରଖ। ଓକେ, ଆସ ଦେଖିବା। ପ୍ରଥମେ ଦେଖ ସରଳ ସମୀକରଣ। ସରଳ ସମୀକରଣର ଆମର ଏକ୍ସରସାଇଜ 1B ଦେଖିପାରୁଛ? ସମସ୍ତ ପାଖରେ ବହି ଥିବ। ଏକ୍ସରସାଇଜ 1B, exercise 1B ଅଛି। ସମସ୍ତେ ବହି ଖୋଲ। ମୁଁ ମଧ୍ୟ ତମ ବହିରୁ ମଧ୍ୟ କହୁଛି, ସମସ୍ତେ ବହି ଖୋଲ। ଏକ୍ସରସାଇଜ 1B, ପ୍ରତିକଳ୍ପନର ପ୍ରତିକଳ୍ପନ ଅଛି, ଅପସାରଣ ଅଛି, ବଜ୍ରଗୁଣନ ଅଛି, 4 ନମ୍ବର ଅଛି, 5 ନମ୍ବର ଅଛି, 6 ନମ୍ବର, ଟୋଟାଲ 6ଟି ନମ୍ବର ଅଛି। ଏକ୍ସରସାଇଜ 1Bର ପ୍ରତିକଳ୍ପନର I, triple I, I V, ତିନିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କିନ୍ତୁ ଅଲ୍ ପ୍ରାକ୍ଟିସ୍ କରିବ, 6ଟା କ୍ୱେଶ୍ଚନ୍ ଏମିତି ପ୍ରାକ୍ଟିସ୍ କରିବ। ପ୍ରତିକଳ୍ପନ ପ୍ରୋସେସର ମ୍ୟାଥ୍ ହିଁ ପକାଉଛି, ବୁଝିପାରୁଛ? ପ୍ରତିକଳ୍ପନ ପ୍ରୋସେସରେ ହିଁ ଏଇ ତୁମ 2025ରେ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା ପ୍ରତିକଳ୍ପନ, କିନ୍ତୁ 4 ନମ୍ବର କ୍ୱେଶ୍ଚନଟା କହିଥିଲା ପ୍ରତିକଳ୍ପନ ମେଥଡ଼ କର, ବୁଝିପାରୁଛ? ସେଥିପାଇଁ ପ୍ରତିକଳ୍ପନ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ଭିତରୁ ଅଧିକ ପ୍ରାକ୍ଟିସ୍ କରିଥିବ double I, triple I, I V, ଅଧିକ ଏଇ ତିନିଟା ପ୍ରାକ୍ଟିସ୍ କରିବ। ଆରଟା ମଧ୍ୟ ପ୍ରାକ୍ଟିସ୍ କରିଥିବ, ବୁଝିପାରୁଛ? ଏଇ ତିନିଟା ଟିକେ ଇମ୍ପୋର୍ଟାଣ୍ଟ। ତାର ହେଉଛି ବଜ୍ରଗୁଣନ, ଅପସାରଣ କେବେ ବି ପକେଇ ନାହିଁ, ସାୟଦ ଯଦି ପକେଇଲା ପ୍ରାକ୍ଟିସ୍ କରିଦେଇଥିବ, ବୁଝିପାରୁଛ? ମୁଁ ମଧ୍ୟ ଭିଡ଼ିଓ ଆଣିବି, ମ୍ୟାଥ୍ ଭିଡ଼ିଓ, ଆରାମସେ ଦେଖିପାରିବ। ବଜ୍ରଗୁଣ ହେଉଛି I, double I, triple I, I V, ଏଇ ଚାରିଟା କ୍ୱେଶ୍ଚନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। 3 ନମ୍ବରର ବଜ୍ରଗୁଣନ I, double I, triple I, I V most important. With 6ଟା ଏମିତି କ୍ୱେଶ୍ଚନ୍ ଅଲ୍ ପ୍ରାକ୍ଟିସ୍ କରିବ ଆଉ ପ୍ରୋସେସକୁ ମନେ ରଖିବ, ତା ଫର୍ମୁଲାକୁ ମଧ୍ୟ ମନେ ରଖିବ। ଓକେ, ତାର ହେଉଛି 4 ନମ୍ବର ଯେଉଁ ସମୀକରଣ ସମାଧାନ କଲ, ଅଲ୍ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। 12ଟି ଏମିତି କ୍ୱେଶ୍ଚନ୍ ଅଛି ଯେମନ 4 ନମ୍ବର, ଅଲ୍ କ୍ୱେଶ୍ଚନ୍ ହେଉଛି ଇମ୍ପୋର୍ଟାଣ୍ଟ। ତାରି ଭିତରୁ ମୋ ଚାରିଟା କ୍ୱେଶ୍ଚନ୍ ଅଧିକ ଇମ୍ପୋର୍ଟାଣ୍ଟ। କ'ଣ କ'ଣ? Double I, triple I, I V ଆଉ ହେଉଛି I X, ଏ ଚାରିଟା କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ? 4 ନମ୍ବର ଗଲା। କ୍ରାମର୍ସ ରୁଲ୍ ମନେ ରଖିବ, I, double I, triple I, ଏଇ ତିନିଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଯେଉଁ ଚାରିଟି କ୍ୱେଶ୍ଚନ୍ ଅଛି, ଚାରିଟି ବି ପ୍ରାକ୍ଟିସ୍ କରିବ। ତା ଦେଖ 1Bର ତ ଏକ୍ଜାମ୍ପଲ୍ କିଛି ଅଛି, ଉଦାହରଣ ମଧ୍ୟ କିଛି ଅଛି। 7 ନମ୍ବର, 8 ନମ୍ବର ଆଉ ହେଉଛି 5 ନମ୍ବର, ଏ ତିନିଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। କୋଉଟା? ଉଦାହରଣ। ତାହେଲେ 1B total complete ହେଇଗଲା। କ'ଣ କ'ଣ ପ୍ରାକ୍ଟିସ୍ କରିବ ଜାଣିପାରିଲ, ପୁରା କ୍ଲିୟର ହେଇଗଲା। ଆରାମସେ ଆରାମସେ ବସି ପେନ୍ ମାର, କୋଉଟା କୋଉଟା ସାର୍ କହିଲେ ଇମ୍ପୋର୍ଟାଣ୍ଟ ତାକୁ ଖାତାରେ ଲେଖ କିମ୍ବା ବହିରେ ମାର, ମାରିକି ଆଉ ପ୍ରାକ୍ଟିସ୍ କର, ଅଧିକ ପ୍ରାକ୍ଟିସ୍ କରିବ। କିନ୍ତୁ ଟୋଟାଲ ଏକ୍ସରସାଇଜ ପ୍ରାକ୍ଟିସ୍ କରିବ, ତାପରେ ଆକୁ ଟିକେ ଅଧିକ ପ୍ରାକ୍ଟିସ୍ କରିବ। କିନ୍ତୁ ପ୍ରଥମେ ତୁମେ ଏକ୍ସରସାଇଜ ପୁରା ଫୁଲ୍ ପ୍ରାକ୍ଟିସ୍ କରତେ ପଡ଼ିବ। ସିଲେକ୍ସନ୍ ଅର୍ଥ କ'ଣ ବୁଝିପାରୁଛ ତ? ମାନେ ଏଇଟାକୁ ଅଧିକ ପ୍ରାକ୍ଟିସ୍ କରିବ, ଏଇଟା ପରୀକ୍ଷା 90% ପ୍ଲସ୍ ଚାନ୍ସ ଅଛି ପଡ଼ିବାର ଅଛି। କିନ୍ତୁ ଏଇଟା ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍, ଏଇଟା ବାର ବାର ରିପିଟ୍ ହେଉଛି କ୍ୱେଶ୍ଚନ୍। ମୋ କଥା ପୁରା କ୍ଲିୟର ହେଲା? ତାର ଆମେ 1C ଦେଖିବା। 1Cର ତମର 1C ଦେଖ, ପେଜ୍ ନମ୍ବର 1C, 1C ଦେଖ, ପେଜ୍ ନମ୍ବର 21, ପେଜ୍ ନମ୍ବର 21, 1Cର 3 ନମ୍ବର କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍, ଏ ତିନିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ହେଉଛି 7 ନମ୍ବର, 8 ନମ୍ବର, 9 ନମ୍ବର, ସେ ତିନିଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ହେଉଛି 12 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ। ତାର 14 ନମ୍ବର, 15 ନମ୍ବର, 16 ନମ୍ବର, 20 ନମ୍ବର, ଏଇ ଯେତିକି ନମ୍ବର ଲେଖିନି, ପେଜ୍ ନମ୍ବର 21ର ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିବ। ମୁଁ ପଢ଼ିକି ଶୁଣୁନି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, କିଛି ଦରକାର ନାହିଁ ପଢ଼ିକି ଶୁଣିବା, କାରଣ ବହି ତୁମ ପାଖରେ ଥିବ। ଓକେ, ତାପରେ ଦେଖ ଉଦାହରଣ କ'ଣ କ'ଣ ଶିଖିବା ଆମେ। ଯେଉଁ 1C ପାଇଁ ଯେତିକି ଏକ୍ଜାମ୍ପଲ୍ ଅଛି, ଚାରିଟା ଏକ୍ଜାମ୍ପଲ୍, ଚାରିଟା ଏକ୍ଜାମ୍ପଲ୍, ଚାରିଟା ଏମିତି ଏକ୍ଜାମ୍ପଲ୍ ହେଉଛି ଇମ୍ପୋର୍ଟାଣ୍ଟ। 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବର, ବାସ୍। ଟୋଟାଲ ତମ ଯେଉଁ ସରଳ ସମୀକରଣ ଯେଉଁ କ୍ୱେଶ୍ଚନଟି ଆସିବ, ଲଙ୍ଗ କ୍ୱେଶ୍ଚନ, ମୁଁ କହିଦେଉଛି ଲଙ୍ଗ ଟାଇପ୍ ପୁଣି କେଉଁଠି ଆସିବ। ତମର 1Bରୁ ଅର୍ ହେଇକି 1C ଆସିବ, 1Aରୁ, 1Bରୁ ଅର୍ ହେଇକି 1C ଆସିବ। କ'ଣ ଦୁଇଟା ଏମିତି ଶିକ୍ଷାଟା ହେଉଛି ଇମ୍ପୋର୍ଟାଣ୍ଟ, କାହିଁକି ନା ଆମର 1C ଶିଖି ଦେଇଥିବା ସର୍ଟ ଟାଇପ୍ କରିବା ପାଇଁ ଆମକୁ ସୁବିଧା ହେବ। ଯଦି ଆମେ କ୍ରାମର୍ସ ଶିଖିଥିବା, ସେଠୁ ମଧ୍ୟ ସର୍ଟ ଟାଇପ୍ ପକାଇବ। ଯଦି ଆମେ ଡିଟରମିନାଣ୍ଟ ଶିଖିଥିବା, ସେଠୁ ମଧ୍ୟ କାମରେ ଆସିବ। ଯଦି ଆମେ ବଜ୍ରଗୁଣନ ଶିଖିଥିବା, ସେଠୁ ମଧ୍ୟ ଆମ ସର୍ଟ ଟାଇପ୍ କାମରେ ଆସିବ। ସେଥିପାଇଁ ଯେଉଁ ଯେଉଁ କହିଦେଇଛି, ବାସ୍ ତାକୁ ପ୍ରାକ୍ଟିସ୍ କର। ମୁଁ କହି ସର୍ଟ ଟାଇପ୍ର ମଧ୍ୟ ସିଲେକ୍ସନ୍ ନେଇକି ଆସିବି, କେଉଁ କାଟେଗୋରୀରେ ସର୍ଟ ଟାଇପ୍ ଆସେ, କେଉଁ ଟପିକ୍ରୁ, କେଉଁ ଚାପ୍ଟରରୁ ଅଧିକ ସର୍ଟ ଟାଇପ୍ ଆସେ, ତା ମଧ୍ୟ ତମମାନଙ୍କୁ ଡିସ୍କସନ୍ କରିବି। ଓକେ, ତାହେଲେ 1Bର, 1Cର ସବୁ କିଛି କ୍ଲିୟର ହେଇଗଲା, ଆରାମସେ ଲଙ୍ଗ ଟାଇପ୍ କରିପାରିବ। ତାପରେ ଆମେ ନେକ୍ସଟ ଯିବା କୋଉଠିକି ନା ହେଉଛି 2A exercise. ଆମେ 2A କତିକି ଯିବା, ଯୋଉଟା ତମେ କହୁଛ ଦ୍ୱିଘାତ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍ କହୁଛ। ପେଜ୍ ନମ୍ବର ଜାଣିଛ, 23 ନମ୍ବର, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯୋଉଟା ତମେ କହୁଛ। ଏକ୍ସରସାଇଜ କତିକି ଯିବା, 2A କତିକି, ଏକ୍ସରସାଇଜ 2A କତିକି ଯିବା। 2Aର ମନେ ରଖିବ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପୂର୍ଣ୍ଣବର୍ଗ।
ପୂର୍ଣ୍ଣବର୍ଗ ହର ଇୟର ପ୍ରତିବର୍ଷ। ଏ ବର୍ଷ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ଆସିଥିଲା। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଗୋଟେ ଏକ୍ଜାମ୍ପଲ୍ 1 ଅଛି, ମୁଁ ସାଇଡ଼୍ରେ ସବୁ ଲେଖିଛି, ବାସ୍ ଆରାମସେ ଦେଖ। ପ୍ରଥମେ 4 ନମ୍ବର କ୍ୱେଶ୍ଚନ୍ ଦେଖ। ଏକ୍ସରସାଇଜ ତମର 2 ବିର 2 ଏର ପୂର୍ଣ୍ଣବର୍ଗ କ୍ୱେଶ୍ଚନ୍ ମନେ ରଖ। ପୂର୍ଣ୍ଣବର୍ଗ କ'ଣ କ'ଣ ଶିଖିବ? I, double I, triple I, I V, V double I। ଏଇ ଚାରିଟା କ୍ୱେଶ୍ଚନ୍ ଅଧିକ ଇମ୍ପୋର୍ଟାଣ୍ଟ, କାରଣ ଇଏ ରିପିଟ୍ ହେଉଛି ବାର ବାର ପ୍ରତିବର୍ଷ। ହାଫ୍ ଇୟରଲି ହଉ, ଆନୁଆଲି ହଉ, ପ୍ରିବୁର୍ଡ ହଉ, SA 1 ହଉ, SA 2 ହଉ, ତମର ହେଉଛି ଇଣ୍ଟରନାଲ ପରୀକ୍ଷା ହଉ, ଇଏ ସବୁବେଳେ ରିପିଟ୍ ହେଉଛି କ୍ୱେଶ୍ଚନ୍। ବୁଝିପାରୁଛ? ପୂର୍ଣ୍ଣବର୍ଗ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାରିଟା। ତାପରେ ଟୋଟାଲ 10ଟା କ୍ୱେଶ୍ଚନ୍ ଅଛି। ଟୋଟାଲ 10ଟା ଏମିତି କ୍ୱେଶ୍ଚନ୍ ତମକୁ ପ୍ରାକ୍ଟିସ୍ କରତେ ପଡ଼ିବ। ମୁଁ କହିଦେଉଛି, ପ୍ରଥମେ ମ୍ୟାଥ୍ ହିଁ ଅଲ୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବ। ତା ଭିତରୁ ଯେଉଁଟା 90%, 95% ଇମ୍ପୋର୍ଟାଣ୍ଟ ଅଛି, ତାକୁ ଆମେ ସିଲେକ୍ସନ୍ ଦେଉଛୁ, ଯେଉଁଟା ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆମେ ଆନାଲିସିସ୍ କରିକି ଦେଉଛୁ। ପୁରା କ୍ଲିୟର ହେଲା? ତା ଦେଖ, ଦ୍ୱିଘାତୀ ସୂତ୍ର ପ୍ରୟୋଗ, ଯେଉଁଟା ଆଲଫାର ଫର୍ମୁଲା ଗୋଟେ ବିଟାର ଫର୍ମୁଲା ଅଛି, ମାଇନସ୍ ବି, ବୁଝିପାରୁଛ ତ କଥା କ'ଣ? Minus b plus b square minus 4 a 4 ac by 2 a, root over ଅଛି ଆମର 4 ଏ, ପୁରା ବୁଝି ହେଉଛି। B square minus 4 ac ଯେଉଁ ରୁଟ୍ ଓଭର ଅଛି, ଗୋଟେ ଆଲଫାର ଫର୍ମୁଲା ଅଛି, ଗୋଟେ ବିଟାର ଫର୍ମୁଲା ଅଛି, ବାସ୍ ତାକୁ ମନେ ରଖିବାର ଅଛି। ସେଠୁ ମଧ୍ୟ କ୍ୱେଶ୍ଚନ୍ ଆସେ। Double I question, double I question ଶିଖିବ, ଭି କ୍ୱେଶ୍ଚନ୍ ଶିଖିବ, V double I, V double I। ଏ ତିନିଟା କ୍ୱେଶ୍ଚନ୍ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତିନିଟା କ୍ୱେଶ୍ଚନ୍ ହେଉଛି ଇମ୍ପୋର୍ଟାଣ୍ଟ, କିନ୍ତୁ ଅଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ବୁକ୍ରେ ଯେତିକି କ୍ୱେଶ୍ଚନ୍ ଅଛି। ପୁରା କ୍ଲିୟର ହେଲା? ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନ୍ ଶିଖିବ। ପଢ଼ି କହୁନି, ଟାଇମ୍ ୱେଷ୍ଟ। ଯଦି 5 x square minus 3 x minus 2 equal 0, ମୁଁ ସବୁର ଭିଡ଼ିଓ ନେଇକି ଆସି, ସବୁର ସଲ୍ୟୁସନ୍ ଭିଡ଼ିଓ ନେଇକି ଆସି, ତମେ ଟେନସନ୍ ନେବା ଦରକାର ନାହିଁ। 11 ନମ୍ବର, 12 ନମ୍ବର, 13 ନମ୍ବର, ବୁଝିଲ? 11 ନମ୍ବର ଶିଖିବ, 12 ନମ୍ବର ବି ଶିଖିବ, 15 ନମ୍ବର ଯେଉଁ I double I question ଅଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ସବୁଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। କୌଣସି କ୍ୱେଶ୍ଚନ୍ ନର୍ମାଲ କ୍ୱେଶ୍ଚନ୍, ସବୁଟା ହେଉଛି important question. 17 number question important. 18 number I ଅଛି, ଡବଲ I, ସେ ଦୁଇଟା କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। 19 number I double I triple I, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବ। 20 ନମ୍ବର ହେଉଛି ଉଦାହରଣ 5, 2, 1, ଏଇ ତିନିଟା ଏକ୍ଜାମ୍ପଲ୍ ଅଛି, ପ୍ରାକ୍ଟିସ୍ କର। ଶ୍ରୀଧର ଆଚାର୍ଯ୍ୟରୁ କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି, ମନେ ରଖିବ। ଏକ୍ଜାମ୍ପଲ୍ 5 ପ୍ରିଭିୟସ୍ 2019 ମସିହାରେ ଆସିଥିଲା। ଏ କ୍ୱେଶ୍ଚନ୍ ମଧ୍ୟ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରେ। ଉଦାହରଣ 5, 2, 1, 1 ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ହେଉଛି 5 ନମ୍ବର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଏକ୍ସରସାଇଜ 2 ବି ଦେଖିବା। ଯଦି ଆମେ ଏଠି କେମିତି କ୍ୱେଶ୍ଚନ୍ ଆସେ ନା, 2 ଏରୁ ଗୋଟେ କ୍ୱେଶ୍ଚନ୍ ଆସିବ, 2 ବିରୁ ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ। ବୁଝିପାରୁଛ ତ? ଏମିତି ଆସିବ, ଆରାମସେ ପ୍ରାକ୍ଟିସ୍ କରିକି ଯିବାର ଅଛି। ଏକ୍ସରସାଇଜ 2 ବିରେ କ'ଣ କ'ଣ ଶିଖିବା ଦେଖ। ଏକ୍ସରସାଇଜ 2 ଉଦାହରଣ ମନେ ରଖିବ। ଏକ୍ସରସାଇଜ 2 ବି ଦ୍ୱିଘାତୀ ସମୀକରଣ, 10 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, 11 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, 14 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, 15 ନମ୍ବର କ୍ୱେଶ୍ଚନ୍। ଏଇ ଚାରିଟା କ୍ୱେଶ୍ଚନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଏକ୍ସରସାଇଜ ପଢ଼ି ଆସିବା। Exercise 7 number question, 9 number question, 11 number question, 13 number question, 14 number question, 10 number question, ଏଇ ଯେତିକି କ୍ୱେଶ୍ଚନ୍ କହିନି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ତମର ରହିଲା 11 ନମ୍ବର, 1 ନମ୍ବରର ଟ୍ରିପଲ୍ I କ୍ୱେଶ୍ଚନଟା। 1 ନମ୍ବର ଯେଉଁ ଟ୍ରିପଲ୍ I short ଟାଇପ୍ଟା ଅଛି, ସେଟା ମଧ୍ୟ ଟିକେ ପ୍ରାକ୍ଟିସ୍ କରିବ, କାରଣ ସେଟା ବହୁତ ସମୟ ମଧ୍ୟ ସର୍ଟ ଟାଇପ୍ରେ ଆସିଛି। ସେଥିପାଇଁ ତମ ମଧ୍ୟ ମୁଁ ଅଲରେଡ଼ି କହିଦେଇଛି। 17 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ସେଠି ସବୁ ଇକ୍ୱେସନ୍ ଅଛି। ଇକ୍ୱେସନ୍ ଏଇଥିପାଇଁ ସିଲେକ୍ସନ୍ ଗୋଟିଏ କ୍ୱେଶ୍ଚନ୍ ଆସିଥିଲା, ମୁଁ ଦେଖେଇ ଦେଉଛି ଗୋଟିଏ କ୍ୱେଶ୍ଚନ୍ କେଉଁ ଇୟର୍ରେ ଆସିଥିଲା। 2 ବି ଯେଉଁ କ୍ୱେଶ୍ଚନଟା 2023 ମସିହାରେ ଆସିଥିଲା। କେବେ ବି ସେଠି 17 ନମ୍ବର କ୍ୱେଶ୍ଚନ୍ ଆସିନାହିଁ। 2023 ମସିହାରେ ଆସିଥିଲା, ଆଉ କେବେ ସେଠି କ୍ୱେଶ୍ଚନ୍ ଆସି ନାହିଁ। ସେଥିପାଇଁ ସମୟ ମିଳିଲେ 17 ନମ୍ବର ପ୍ରାକ୍ଟିସ୍ କରିବ, ନ ପ୍ରାକ୍ଟିସ୍ କଲେ ମଧ୍ୟ ଚଳିବ। ଓକେ, ତାହେଲେ ଆମେ 2 ଏ କ୍ୱେଶ୍ଚନ୍ ମଧ୍ୟ ଜାଣିପାରିଲେ, 2 ଏ 2 ବି କେଉଁଠି କ୍ୱେଶ୍ଚନ୍ ଆସିବ। ପ୍ରାକ୍ଟିସ୍ କରିକି ଯାଅ। ନିହାତି କହୁଛି, ଏ ଯେଉଁ ତିନିଟା ଅଛି, ୱାନ୍ ଆମର ଯେଉଁ ସରଳ ସମୀକରଣ, ଦ୍ୱିଘାତୀ ସମୀକରଣ, ସ୍ଥାନ ଜ୍ୟାମିତି, ଏଠୁ 25 ମାର୍କ ଲଙ୍ଗ ଟାଇପ୍ ପାଇବ। 25 ମାର୍କ କେମିତି ପାଇବ ମୋତେ କହିଲ? ଏଠୁ ନହେଲେ 10 ମାର୍କ ପକେଇବ, ନହେଲେ ଏଠୁ 10 ମାର୍କ, ନହେଲେ ଏଠୁ 5 ମାର୍କ, ନହେଲେ ଏଠୁ 10, ନହେଲେ ଏଠୁ 10, ନହେଲେ ଏଠୁ 5 ମାର୍କ, ଏମିତି ଅଲ୍ଟରନେଟ୍ କରି ସେ ପକେଇବ। ଯେଉଁଆଡ଼େ ନା ମୁଁ 1 ଏ 1 ସିରୁ ମିଶେଇକି ଏଠୁ ଦୁଇଟା କ୍ୱେଶ୍ଚନ୍ ପକେଇବ, ଏଠୁ ଦୁଇଟା କ୍ୱେଶ୍ଚନ୍ ପକେଇବ, ନହେଲେ ଏଠୁ ଦୁଇଟା କ୍ୱେଶ୍ଚନ୍, ଏଠୁ ଦୁଇଟା କ୍ୱେଶ୍ଚନ୍ ଅର୍ ଏଇ ପକେଇବ। ଏଠୁ 10 ମାର୍କ ପାଇବ, ଏଠୁ 10 ମାର୍କ ପାଇବ, ଏଠୁ ହେଉଛି 5 ମାର୍କ ପାଇବ। ବାସ୍, 25 ମାର୍କ ଆମକୁ ଲଙ୍ଗ ଟାଇପ୍ ପାଇବ। କାହିଁକି ନା ଏଇଟା ହେଉଛି ହାଫ୍ ଇୟରଲି ପରୀକ୍ଷା, ପୁରା ଫୁଲ୍ କୋର୍ସ ପକେଇବ ନାହିଁ। ପୁରା କ୍ଲିୟର? ତାପରେ ଦେଖ ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି 6 ଏ ଅଛି, 6 ବି ଅଛି ଆଉ 6 ସି ଅଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ହେଉଛି 6 ସି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 6 ସି। 6 ସିର କ୍ୱେଶ୍ଚନ୍ କ'ଣ ଅଛି? ନମ୍ବର ମନେ ରଖିବ, 4 number, 5 number, 6 number, 7 number, 8 number, 9 number, 10 number, 12 number, 13 number, 14 number ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ମୁଁ କୌଣସି ସ୍କିପ୍ କରିପାରିବି ନାହିଁ। ବୁଝିପାରୁଛ? ପ୍ରତ୍ୟେକ ବର୍ଷ ହିଁ ସିଲେକ୍ସନ୍ ଦେଉଛୁ, ସବୁ ସିଲେକ୍ସନ୍ ବାଜୁଛି। ବୁଝିପାରୁଛ? ମୁଁ କୌଣସି ଛାଡ଼ିପାରିବି ନାହିଁ, କାରଣ ସବୁଗୁଡ଼ା ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। ସବୁଗୁଡ଼ା 4 ପାଖରୁ 14 ପର୍ଯ୍ୟନ୍ତ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍। 2014ଠୁ ଉଠେଇଛି କ୍ୱେଶ୍ଚନ୍, ବୁଝିପାରୁଛ ନା? 2014 ମସିହାରୁ 2025 କେତେ ମସିହାର କ୍ୱେଶ୍ଚନ୍ ସବୁ ତୁମକୁ ଦେଇଛି। ପ୍ରାକ୍ଟିସ୍ କରିବ ଇମାନଦାର, ନିହାତି କ୍ୱେଶ୍ଚନ୍ ପଢ଼ିବ, ପ୍ରାକ୍ଟିସ୍ କରିବ, ନିହାତି ଜାଣିପାରିବ କେଉଁ ପ୍ରୋସେସରେ କ୍ୱେଶ୍ଚନ୍ ପଡ଼ୁଛି। ପ୍ରାକ୍ଟିସ୍ କରିବ, ମୁଁ ମଧ୍ୟ ତୁମକୁ ପ୍ରାକ୍ଟିସ୍ କରେଇବି। ଓକେ, ତାର ହେଉଛି ଉଦାହରଣ ଉପପାଦ୍ୟ 3, ଭେରି ଭେରି ଇମ୍ପୋର୍ଟାଣ୍ଟ। ଉପପାଦ୍ୟ 3 ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି 1Cର ଯେଉଁ ଉପପାଦ୍ୟ ଅଛି, ପ୍ରତି ବର୍ଷ ସେ କ୍ୱେଶ୍ଚନ୍ ଆସିବାର ଚାନ୍ସ ହିଁ ଅଛି। ତା ଦେଖ, ଉଦାହରଣ 12, 13, 14, ବାସ୍ ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଆଉ 15 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଅଛି, ପ୍ରାକ୍ଟିସ୍ କରିବ। 1 6C ପୁରା କ୍ଲିୟର ହେଇଗଲା। ଏତିକି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆକୁ ପ୍ରାକ୍ଟିସ୍ କରିଦେଇ ପଡ଼ିବ, ଆକୁ ନ ପ୍ରାକ୍ଟିସ୍ କଲେ ମଧ୍ୟ ଚଳିବ, କାହିଁ 1C ଗୋଟେ ଲଙ୍ଗ ଟାଇପ୍ ତମେ ପାଇବ। କିନ୍ତୁ ଯେହେତୁ ଏଇଟା ହାଫ୍ ଇୟରଲି ପରୀକ୍ଷା, କିଛି ବି ହେଇପାରେ, ସେଥିପାଇଁ ପ୍ରାକ୍ଟିସ୍ କରିକି ଯିବ। ଓକେ, ସେମିତି 6B, 6Bର କ'ଣ କ'ଣ ପ୍ରାକ୍ଟିସ୍ କରିବ? 7 number, 8 number, 9 number, 10 number, 11 number, 13 number, 14 number, 18 number, 19 number. କୌଣସି କ୍ୱେଶ୍ଚନ୍ ମୁଁ ଛାଡ଼ି ପାରିବି ନାହିଁ, କାହିଁକି ସବୁ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। କୌଣସି କ୍ୱେଶ୍ଚନ୍ ଛାଡ଼ି ନାହିଁ ଯଦି ସେଇ କ୍ୱେଶ୍ଚନ୍ ପକେଇଲା, ବୁଝିପାରୁଛ ତ? ଆମେ ଜାଣିବା ଦରକାର କେଉଁ କ୍ୱେଶ୍ଚନ୍ ଟ୍ରେଣ୍ଡରେ ରହୁଛି, ସେଇ କ୍ୱେଶ୍ଚନ୍କୁ ମୋତେ ପଢ଼ିବାର ଅଛି, ତୁମକୁ ସିଲେକ୍ସନ୍ ଦେବାର ଅଛି। ପୁରା ଓଲ୍ଡ କ୍ୱେଶ୍ଚନ୍ କରିକି ଯିବନି। ସବୁଗୁଡ଼ାକୁ ଆନାଲିସିସ୍ କରିକି ସବୁ ସାମ୍ପଲ୍ ପେପରରୁ, ଇଣ୍ଟରନେଟ୍ରୁ ଆଉ ନିଜେ କିଛି ସେଲ୍ଫ ମଧ୍ୟ ତୁମମାନଙ୍କୁ କ୍ୱେଶ୍ଚନ୍ କିଛି ଦେଇଛି, ବୁଝିପାରୁଛ ତ? ଯେଉଁ ପ୍ରତିବର୍ଷ ଆମେ କୋଚିଂରେ ଦେଉଛୁ, ଅଲ୍ ଷ୍ଟୁଡେଣ୍ଟକୁ ମଧ୍ୟ ଆମେ ୟୁଟ୍ୟୁବରେ ପ୍ରୋଭାଇଡ଼ କରୁଛୁ, ବୁଝିପାରୁଛ ତ? ସେଥିପାଇଁ ଏ କ୍ୱେଶ୍ଚନ୍ ଛାଡ଼ିବ ନାହିଁ। ଟାଇମ୍ ଅଛି, ପ୍ରାକ୍ଟିସ୍ କରିଦିଅ। କେତେ ସମୟ ଲାଗିବ? ଗୋଟେ ଦିନ ଆରାମସେ ଶିଖିଦେବ ସବୁ। ତାର ହେଉଛି ୱାନ୍, ଦେଖ, 6A ଯଦି ନ ପଢ଼ିବ ଚଳିବ, କିନ୍ତୁ ସର୍ଟ ଟାଇପ୍ ପାଇଁ ପଢ଼ତେ ପଡ଼ିବ। ସର୍ଟ ଟାଇପ୍ ପାଇଁ 6A ପଢ଼ିତେ ପଡ଼ିବ, ପ୍ରାକ୍ଟିସ୍ କରତେ ପଡ଼ିବ। ତ ଏକ୍ସରସାଇଜ 6 କ'ଣ ପଡ଼ିବ ନା 9 ନମ୍ବର, 11 ନମ୍ବର, 12 ନମ୍ବର, 14 ନମ୍ବର, ଆକୁ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ବାସ୍ ସରିଲା। ବେଶୀ ଇମ୍ପୋର୍ଟାଣ୍ଟ ହେଉଛି 6C, ତାଠୁ ଇମ୍ପୋର୍ଟାଣ୍ଟ ହେଉଛି 6B, ତାଠୁ ଇମ୍ପୋର୍ଟାଣ୍ଟ ହିଁ ନାହିଁ 6A। ବାସ୍ ଏତିକି ପ୍ରାକ୍ଟିସ୍ କରିବ। ନିହାତି କହୁଛି, ତମେ 25 ମାର୍କ ଯେତିକି ଦେଇଛି, 25 ମାର୍କ ନିହାତି ପାଇବ। କୌଣସି ବାହାରୁ କ୍ୱେଶ୍ଚନ୍ ଆସିବ ନାହିଁ। ମୁଁ ଏତିକି କହିପାରିବି, କୌଣସି ବାହାରୁ କ୍ୱେଶ୍ଚନ୍ ଆସିବନି। ଯେତିକି ତମମାନଙ୍କୁ ଦେଇଦେଇଛି, ସ୍କ୍ରିନସଟ୍ ମାରିଦିଅ। ବାସ୍ ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ତାପରେ ମୁଁ ନେକ୍ସଟ ଭିଡ଼ିଓ ତମମାନଙ୍କର ଉପପାଦ୍ୟ, ଜୋମେଟ୍ରି, ପରିମିତି, ଟ୍ରିଗୋନୋମେଟ୍ରି ସବୁଆଡ଼େ ସିଲେକ୍ସନ୍ ନେଇକି ଆସିବି। ୟା ବାହାରୁ କିଛି ଆସିବନି, ପ୍ରାକ୍ଟିସ୍ କରିବ। ଆଉ କମେଣ୍ଟରେ କୁହ କ'ଣ କ'ଣ ସବଜେକ୍ଟର ଦରକାର ସିଲେକ୍ସନ୍, ଆଉ କିଛି ପ୍ରୋବ୍ଲେମ୍ ଯାହା ବି ହେଉଛି ମୋତେ କମେଣ୍ଟରେ କୁହ। Take care, Radhe Radhe.